ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 3996 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ଆଜି 14 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 600 ଟପିଲା। ଜଳେଶ୍ୱର ପୂର୍ବତନ ଥାନା ଅଧିକାରୀଙ୍କ ନିଶା ବେପାରୀଙ୍କ ସହ ଲିଙ୍କ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଭାର ଦେବାକୁ ଦାବି କଲା ଜଳେଶ୍ୱର ଓକିଲ ସଂଘ। ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। କୋରାପୁଟ ଝିଅ ଏବେ ସୋସିଆଲ ମିଡିଆ ସେନ୍ସେସନ। ହିନ୍ଦୀ ଗୀତରେ ଯେତିକି ମାହିର, ଓଡ଼ିଆ ଓ ଆଦିବାସୀ ଗୀତ ଗାଇବାରେ ସେତିକି ମାହିର।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 3996 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2359 ଜଣ ଚିହ୍ନଟ ହୋଇଥିବା ବେଳେ 1637ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 34,458 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,08,295 ଜଣ। Bureau report, Omkar TV. ରାଜ୍ୟରୁ ଆଜି 14 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3 ଜଣ, ମୟୂରଭଞ୍ଜରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସମ୍ବଲପୁର, କଟକ, କୋରାପୁଟ, କଳାହାଣ୍ଡିରୁ ଜଣାଏ ଲେଖାଏଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ସୂଚନା ଦେଇଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଭୁବନେଶ୍ୱର ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ଆଜି 2 ଜଣ ପୁରୁଷ ଓ 2 ଜଣ ମହିଳା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 49 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ମହିଳା ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 71 ଓ 74 ବର୍ଷ ବୋଲି ସୂଚନା ରହିଛି। ସେହିପରି ଅନ୍ୟ ଦୁଇ ଆକ୍ରାନ୍ତଙ୍କ ବୟସ 51 ଓ 56 ବର୍ଷ। ସେହିପରି ପୁରୀରୁ ମୃତ୍ୟୁବରଣ କରିଥିବା ତିନି ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 86, 72, 43 ବୋଲି ସୂଚନା ରହିଛି। କଟକରୁ ଆଜି ଜଣେ 80 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟରୁ 60 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜରୁ ଆଜି ମୃତ୍ୟୁବରଣ କରିଥିବା ଦୁଇ ଆକ୍ରାନ୍ତଙ୍କ ମହିଳା ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 65 ଓ 45 ବର୍ଷ ବୋଲି ସୂଚନା ରହିଛି। ସମ୍ବଲପୁରରୁ 45 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡିରୁ 61 ବର୍ଷୀୟ ପୁରୁଷ, କୋରାପୁଟରୁ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ବୟସ 60 ବର୍ଷ ବୋଲି ସୂଚନା ରହିଛି। ଆଜି 14 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ହୋଇଛି। Bureau report, Omkar TV. Jaleswar ପୂର୍ବତନ ଥାନା ଅଧିକାରୀଙ୍କ ନିଶା ବେପାରୀଙ୍କ ସହ ଲିଙ୍କ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଭାର ଦେବାକୁ ଦାବି କଲା ଜଳେଶ୍ୱର ଓକିଲ ସଂଘ। ଏକ ପ୍ରେସ୍ ବିବୃତ୍ତି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଜଳେଶ୍ୱରରେ ବ୍ରାଉନ୍ ସୁଗାର କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ସହ ଜଣେ ବ୍ରାଉନ୍ ସୁଗାର ବେପାରୀର କଥାବାର୍ତ୍ତାରେ ଜଣେ ଓକିଲ ମଧ୍ୟସ୍ଥତା କରୁଥିବାର ଅଡିଓ ଭାଇରାଲ ପରେ ଡିଜିପି ସସ୍ପେଣ୍ଡ ଆଦେଶ ଦେଇଥିଲେ। ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣା ବାହାରେ ଦେଶ ସହିତ ସମ୍ପୃକ୍ତ ଥିବାରୁ ସିବିଆଇ ତଦନ୍ତ ସହିତ ଏବଂ ମଧ୍ୟସ୍ଥତା କରୁଥିବା ଓକିଲ ତଥା ଅନ୍ୟମାନଙ୍କୁ ଗିରଫ କରିବାକୁ ଓକିଲ ସଂଘ ଦାବି କରିଛି। ବସ୍ତରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ନମସ୍କାର, ମୋ ନାଁ ହେଉଛି ନମିତା ମେଲେକା ଆଉ ମୁଁ ଗୋଟେ ଗ୍ରାମାଞ୍ଚଳର ଝିଅ ଆଉ ଆମ ଗ୍ରାମର ନାମ ହେଉଛି ଚିନ୍ତାଗୁଡ଼ା। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों।
ହିନ୍ଦୀ ଗୀତରେ ଯେତିକି ମାହିର, ଓଡ଼ିଆ ଓ ଆଦିବାସୀ ଗୀତ ଗାଇବାରେ ବି ସେତିକି ମାହିର। ଇଏ ହେଉଛନ୍ତି ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳର 15 ବର୍ଷର ଆଦିବାସୀ ଝିଅ ନମିତା ମେଲକା। ସେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗିନ୍ତାଗୁଡ଼ା ଗ୍ରାମର, ହେଲେ ତାଙ୍କ ସ୍ୱରକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ଗାଇଥିବା ମାହି ତେରେ ଚୁନରିଆ ଓ ମିଲେ ହୋ ତୁମ ହମକୋ ହିନ୍ଦୀ ଗୀତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
जीना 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 रे उड़ा गुलाल, जीना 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 उड़ा गुलाल माही तेरी चुनरिया लहराई, रंग तेरे रीति का, रंग तेरे प्रीत का, रंग तेरे जीत का, लाई लाई लाई, रंग तेरे जीत का, रंग तेरे प्रीत का, माही तेरी चुनरिया लहराई। जब जब मुझ पे उठा सबा, माही तेरी चुनरिया लहराई। जीना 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 रे उड़ा गुलाल, माही तेरी चुनरिया लहराई। जग से हारा नहीं मैं, खुद से हारा हूँ मैं। एक दिन चमकूंगी लेकिन तेरा से जा हूँ माही रे माही रे, तेरे बिना मैं तो अधूरा रहा। माही रे माही रे, मुझसे रूठी नी परछाई, तू मेरी परछाई, तेरा ख्याल माही तेरी चुनरिया लहराई। जीना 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 रे उड़ा गुलाल, माही तेरी चुनरिया लहराई।
କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ହେଲେ ମଧ୍ୟ ଆଜି ବି ବହୁତ କଳାକାରମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ସରକାରଙ୍କ ତରଫରୁ ଏଭଳି ପ୍ରତିଭାମାନଙ୍କୁ ସୁଯୋଗ ଦିଆଗଲେ ଆଗାମୀ ଦିନରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ବଞ୍ଚି ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ତିଲେଚର ମହାରଣଙ୍କ ରିପୋର୍ଟ, ଓମକାର ଟିଭି।
ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।